ତ ସାଙ୍ଗମାନେ, ଏବେ ଯେଉଁ ସକାଳ ଉଠିଲା ବେଳକୁ ଏତେ ଜୋରରେ ଶୀତ ପଡ଼ୁଛି, ତ ସେଥିପାଇଁ ଆଜି ଗୋଟେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି ଗରମ ଗରମ ଏ ଶୀତୁଆ ପାଗକୁ। ତ ଚାଲନ୍ତୁ, ଆଜି ହେଉଛି କ'ଣ ଗୋଟେ ଛଣା ଜିନିଷ ତିଆରି କରିବା। ଆଉ ସେଇଟା ପୁଣି ତିଆରି କରିବା କ'ଣ କହିଲେ, ସେଇଟା ହେଉଛି ପାଳଙ୍ଗ ପକୁଡ଼ି। ପାଳଙ୍ଗ ପକୁଡ଼ିକି ସମସ୍ତେ ପିଆଜ ଦେଇକି ତିଆରି କରନ୍ତି ଆଉ ତାକୁ ପୁରା ଛୋଟ ଛୋଟ କାଟିକି ତିଆରି କରନ୍ତି। ତ ମୁଁ ଆଜି ପାଳଙ୍ଗକୁ କାଟିବିନି କି ସେଥିରେ ପିଆଜ ପକେଇବିନି, ଆଜି ପୁରା ନିରାମିଷ ତିଆରି କରିବି। ତ ଚାଲନ୍ତୁ, ମୁଁ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ବି ଘରେ ତିଆରି କରିକି ଖାଇବେ। ଚାଲନ୍ତୁ, ପ୍ରସ୍ତୁତି ଆରମ୍ଭ କରିଦେବା। ତ ସାଙ୍ଗମାନେ, ଫାଷ୍ଟ ହେଉଛି ଆମେ ପାଳଙ୍ଗ ଶାଗଟାକୁ ଭଲକି ଧୋଇଦେବା। ତ ମୁଁ ଏଠି ଧୋଇ ଦେଉଛି ଭଲକି। ତ ଗୋଟେ ବାଡ଼ିରୁ ତୋଳିକି ଆସିଛି, ତ ଏଥିରେ କାଦୁଅ ଏକା ଲାଗିଥାଏ, ମାନେ ମାଟି ଏକା ଲାଗିଥାଏ। ତ ଭଲ ଭାବେ ସଫା କରିଦେବେ ୟାକୁ। ଆଉ ପାଳଙ୍ଗ ଶାଗକୁ କାଟିବେନି, ଏମିତି ଗୋଟିକା ରଖିବେ ହେଲା। ତ ଏଇଠି ରହିଲା ଶାଗ, ଆଉ ଏଇଠି ରହିଲା ବେସନ, ଏଇଟା ରହିଲା ଜିରା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଏଇଟା ରହିଲା ଟିକେ ଗରମ ମସଲା। ତ ଏତିକି ଆଜି ପକେଇକି ଭେଜ୍ର ଗୋଟେ ତିଆରି କରିବା ପାଳଙ୍ଗ ପକୁଡ଼ି। ତ ଚାଲନ୍ତୁ ତିଆରି କରିବା ଏବେ। ତ ଏବେ ହେଉଛି ଫାଷ୍ଟ ହଳଦୀ ପକେଇଦେବା ଟିକେ। ହଳଦୀ ପକେଇଲେ ଟିକେ ଭଲ କଲର୍ ହେବ। ତାପରେ ହେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ପକେଇଦେବା ଜିରା ଗୁଣ୍ଡ। ଏବେ ହେଉଛି ଲଙ୍କା ଗୁଣ୍ଡ। ଯେତିକି ଲଙ୍କା ଖାଇବେ ସେଇ ଅନୁସାରେ ଆପଣମାନେ ପକେଇବେ। ଆମେ ଯେହେତୁ କମ୍ ଲଙ୍କା ଖାଇ, ସେଥିପାଇଁ କମ୍ ଲଙ୍କା ପକେଇଛୁ। ଏବେ ହେଉଛି ଗରମ ମସଲା। ତ ଏବେ ହେଉଛି ପାଣି ଦେଇକି ଆକୁ ଗୋଳେଇ ଦେବେ। ଅଳ୍ପ ପାଣି ଦେଇକି ଫାଷ୍ଟ ହେଉଛି ଗୋଳେଇ ଦେବେ। ଯଦି ପାଣି ଲାଗିଲା ତ ଟିକେ ପାଣି ଦେବେ। ତ ସାଙ୍ଗମାନେ, ଏବେ ହେଉଛି ବେସନଟାକୁ ଭଲକି ମସଲାରେ ଗୋଳି ଦିଆହେଇଛି। ଏବେ ହେଉଛି ପାଳଙ୍ଗ ଶାଗଟାକୁ ପକା ହେବ। ଏମିତି ଗୋଟେ ଗୋଟେ କରିକି ଭଲ ଭାବେ ଶାଗର ପେଷ୍ଟ ଗୁଡ଼ାକ ଲଗେଇଦେବେ। ଏମିତି ଦେଖନ୍ତୁ ଯେମିତି ଲାଗିଗଲା। ତ ଏବେ ହେଉଛି ଏଠି କଢ଼ା ବସି ଦେଇଛି, କଢ଼ାଟା ଗରମ କରିକି ତେଲ ପକେଇବା ଏବେ। ତ ସାଙ୍ଗମାନେ, ଏବେ ହେଉଛି କଢ଼ା ଭଲକି ଗରମ ହେଇଛି, ଏବେ ତେଲ ପକେଇଦେବା। ଏବେ ତେଲଟାକୁ ଭଲକି ଗରମ କରିଦେବା। ତ ଏବେ ତେଲ ଗରମ ହେଇଛି, ତ ଏବେ ହେଉଛି ଏଥିରୁ ଗୋଟେ ଗୋଟେ ନେଇକି ସେଥିରେ ପକେଇଦେବା। ତ ଏବେ ହେଉଛି ଏଇଟା ପୁରା ଲାଲ ଲାଲ କରିକି ମୁଁ ଛାଣି ଦେଇଛି। ଏବେ ୟାକୁ କାଢ଼ିଦେବା। ଦେଖୁଛନ୍ତି ତ କେମିତି ଦେଖାଯାଉଛି? ତ ସାଙ୍ଗମାନେ, ମୁଁ ଯେମିତି ପ୍ରୋସେସରେ ଏଗୁଡ଼ା ସବୁ ଛାଙ୍କିଲି, ଦେଖନ୍ତୁ କେମିତି ହେଇଛି, ପୁରା ଲଙ୍କା ଚପ୍ ଭଳିଆ ଦେଖାଯାଉଛି। ଆପଣମାନେ ବି ସେମିତି ଛାଙ୍କିବେ ଆଉ ଦେଖିବେ, ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ପାଳଙ୍ଗ ପକୁଡ଼ି, ଭଲ ହେଇଛି। ତ ଆପଣମାନେ ବି ଘରେ ଯାଇକି ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ କରିକି ନିହାତି କହିବେ। ଆଉ ହେଉଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।